ସମ୍ବରର ଖେଳ ଖତମ ହୋଇଯାଇଛି। ହସ୍ତିନାଗରର ଯୁବରାଜ ସମ୍ବରକୁ ମନେ ମନେ କୌଶଳେ ବିନାଶ କରିଦେଲେ ତୁମେ ହେବ ଏ ହସ୍ତିନାଗରର ରାଜା। କଣ କହୁଛ ବାଘାସ, ପାରିବ ତ?
ନିଶ୍ଚୟ ମହାରାଜ, ନିଶ୍ଚୟ ପାରିବି।
ଆଜ୍ଞା ମହାରାଜ, ତାଙ୍କ କଥା ତ ବୁଝିଦେଲ, ରାଜା ହେବେ, ମୁଁ କଣ ହେବି?
ପାଠିଆ,
ଆଜ୍ଞା।
ଆରେ ତୁମେ ହେବ ସେନାପତି, କଣ ପାରିବ ତ?
ମୋ ଆଜ୍ଞା ତ ମୁଁ ହେବି ସେନାପତି, ମୋ ରଙ୍ଗ ହବ ସେନାପତି। ଆଣି ଜମିବ ଏଥର ଆଉ ଖେଳ ଉଠିବ ପୁରା।
ମହାରାଜ, ତୁମେ ଦେଇଥିବା କଥା କରନ୍ତୁ ପ୍ରଦାନ।
କେଉଁ ପନ୍ଥା ଯୁବରାଜ?
ରାଜା ସମ୍ବରଣକୁ ରାଜ୍ୟରୁ ତଡ଼ିଦେଲେ ମୁଁ ହେବି ହସ୍ତିନାଗରର ରାଜା।
ରାଜା ଅସମ୍ଭବ ବାକ୍ୟ, ତାହା କଦାପି ହୋଇପାରେ ନା। ଏ ବାକ୍ୟ ହସ୍ତିନାଗରର ରାଜା ହେବ ଏ ବାଘାସେ।
ନା ନା ନା, ତାହା ମୁଁ କଦାପି ହେବାକୁ ଦେବି ନାହିଁ।
କଣ କରିପାରିବ ମୁଁ ଚାହେଁ?
ତୁମଠାରୁ ଜୋର କରି ଛଡ଼ାଇ ନେବେ ହସ୍ତିନାଗର ରାଜ ସିଂହାସନ।
ସିଂହାସନ, ହସ୍ତିନା କଟକ ରାଜ ସିଂହାସନ।
ଅସମ୍ଭବ, ଏ ରାଜକୁମାର ମରଣ ସମ୍ଭବ କରିପାରେ। କରାଇ ନ ଦେବି ରାଜ୍ୟେ ବାଘକୁ ମୁଁ ରାଜା। କରାଇ ନ ଦେବି ରାଜ୍ୟେ ବାଘକୁ ମୁଁ ରାଜା। କିଏ ହୋଇ ରାଜା କରିବ ଯେ ପନ୍ଥା ଦୋଷ କରିଦେବି, ଦୋଷ କରିଦେବି, ନ ରହିବେ ରାଜ୍ୟରେ କେହି। ଯଦି କେହି ରାଜା ହେବ, ହେବ ମରଣ। ତେଣୁକରି କହୁଅଛି ସତେ ବଚନ, ଏ ମୋର ବାଣୀ, ଏ ମୋର ବାଣୀ, ଏ ବାଘର
ଆରେ ରଖ ରଖ କଳା ଭାଙ୍ଗି ଦେବି ନିଶ୍ଚୟ ଆଜେ। ଆରେ କାହାର ସାହସେ ଆସି ଏହି ରାଜ୍ୟେ ତୁମ୍ଭ ଆସିଛୁ ଆଜି, ନିଶ୍ଚୟ ହେବ ମରଣ। ଏକା ଚାହିଁଲେ ରଖିବ ପ୍ରାଣ, ନିଶ୍ଚୟ। ଆରେ ବାଘର ଶକ୍ତିଟା କାହିଁକି ଅଜଣା, ରଣ ଆସି ପକାଉଛୁ।
ସେନାଧ୍ୟକ୍ଷ ବାଘ ସିଂ
ନ କରିବ କ୍ଷମା। ବେଶ, ଜଣାଯିବ କାହାର କେତେ ଶକ୍ତି।
ଅଛି ମୁଁ ପ୍ରସ୍ତୁତ।
ଏ ବାଘ, ଏଇଥର ଘରେ ବେଇମା
କରିବୁ ନାହିଁ ରେ ବେଇମାନ ଅମ୍ବର।
ତୁମେ ମଧ୍ୟ ପ୍ରସ୍ତୁତ ହୋଇଯାଅ ଗ୍ରହରାଜ ସନେ।
ବାଘ,
ମହାରାଜ,
ଏ ବେଇମାନ ଅମ୍ବରକୁ ଦିଅ ଉପଯୁକ୍ତ ଶାସ୍ତି। ମୁଁ ଆସୁଅଛି।
ଅବେ ବେଇମାନ ଅମ୍ବର, ଆରେ ଶକ୍ତି ଦେଖାଉଥିଲୁ ନା? ଏ ବାଘ କକ୍ଷରୁ ତୋତେ କିଏ ସେ ରକ୍ଷା କରିବ? ବାଜିଆ ରାଜା ହେବ ରାଜା ପାଇଲା। ଏ ବାଜିଆ, ଚલો ଯିବା ହସ୍ତିନାଗର ଉଠେ।
ତମେ କଥା ମୁଁ ବୁଝେଇକି ଯାଉଛି। ଏ ବାପା, ରାଜା ହେଇଥାନ୍ତୁ ନୁହଁ, ଏଥର ଖଜା ଖାଉଥାରେ ବାପା। ଆରେ ତୁ ଜାଣିନାହୁଁ, ଭାଗବତରେ ପରା ଲେଖିଛନ୍ତି ଜଗନ୍ନାଥ ଦାସ, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବେ ମୁଁ ତୋତେ କହିଦେଲି ଚାକେଣ୍ଡିଆ ଗାତୁଟେ ଖୋଳିବୁ ବୋଲି, ତୁ ବିମ୍ବାକୁ କହିକି ଜେସିବି ଆଣିକି ଖୋଳିଦେଲୁ। ଏ କଣ ହବ ତ ଭାଗ୍ୟ, ଏଇଠି ବସିକି ଖଜା।
କଣ କରିବି? ଏ ବେଇମାନ ଗୁଡାକ ଚକ୍ରାନ୍ତରେ ପଡି ମୋ ବାପା ବୋଉ ଚାଲିଗଲେ, ମୋ ଭାଇ ଭାଉଜ ମଧ୍ୟ ଚାଲିଗଲେ।
ଆରେ ଅମ୍ବର,
ଏବେ କଣ କରିବି?
ଅମ୍ବର, ମନେ ରଖ ଅମ୍ବର। ଆରେ ମୁଁ ତୋର ଭାଉଜ କହୁଛି, ତୁ ଆମକୁ ଯୋଉ ଯନ୍ତ୍ରଣା ଦେଇଥିଲୁ, ଆମର ଚକ୍ଷୁ ମାରି ଦେଇଛୁ, ରାଜା ହବୁ ବୋଲେ ଆମର ରାଜ୍ୟ ଛାଡ଼ି ଦେଇଛୁ। ଆରେ ତୁ ମନେ ରଖ ଅମ୍ବର, ତୋତେ ମୁଁ ଅଭିଶାପ ଦେଉଛି, ଆରେ ପୋକ ହେଇଯିବ, ପୋକ ହେଇଯିବ, ହଁ, ପୋକ ହେଇଯିବ।
ମତେ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ଭାଗ୍ୟ ଖେଳେ ଏମିତିକା କାରି ସୁଖ ହଜିଗଲା ଦୁଃଖ ହାତରେ, ସୁଖ ହଜିଗଲା ଦୁଃଖ ହାତରେ, ସୁଖ ହଜିଗଲା ଦୁଃଖ ହାତରେ, ସୁଖ ହଜିଗଲା ଦୁଃଖ ହାତରେ।
ପ୍ରଭୁ ନାରାୟଣ, କାହିଁକି ତୁମେ ମତେ ଏତେ କଷ୍ଟ ଦେଉଛ ପ୍ରଭୁ, କାହିଁକି? ମୁଁ ତୁମର କେଉଁ ଦୋଷ କରିଥିଲି ପ୍ରଭୁ? ମତେ ମାରି ନଦେଲ କାହିଁକି? ମୋର ବାପା ବୋଉ ଚାଲିଗଲେ, ମୋ ରାଜ୍ୟ ବି ଚାଲିଗଲା, ମୋର ଚକ୍ଷୁ ଦିଟା ବି ଚାଲିଗଲା। ଶେଷରେ ମୁଁ ଦାଣ୍ଡର ଭିକାରୀ ହୋଇଗଲି। ପ୍ରଭୁ, ମୁଁ ଆଉ ବଞ୍ଚିବି କାହିଁକି? ଯେଉଁ ସୁଖ ଟିକକ ଦେଇଥିଲ, ଦେଖ, ଏଠି ସୁଖ ହଜିଗଲା ଦୁଃଖ ହାତରେ।
ବେଳେ ବେଳେ ଜୀବନରେ ଭୁଲି ହେଇଯାଏ, ନୀରବରେ ଆଖି ପିଉଥାଏ।
ପ୍ରଭୁ ନାରାୟଣ, ମୁଁ ଆଉ କାହିଁକି ବଞ୍ଚିବି? ମତେ ତ କିଛି ହେଲେ ଦେଖାଯାଉନି। ମୁଁ ତ ଗୋଟାଏ ଅନ୍ଧଟେ, ମତେ ତ କୁଆଡ଼େ ହେଲେ ଦେଖା ଯାଉନାହିଁ। ମତେ କିଏ ଆଉ ବାଟ ବତେଇବ? ମୋ ଗୁରୁ ଆଉ ତପତି ଗଲେ କେଉଁଆଡ଼େ?
ସ୍ୱାମୀ, ତୁମେ ଏଇଠାରେ ବସି କାନ୍ଦୁଛ?
ତପତି, ମୁଁ କାନ୍ଦୁ ନାହିଁ। ମୁଁ ସବୁ କଥା ପାଇଁ ମୁଁ ଭାବୁଛି।
ଆରେ ବେଟା, ଆଉ ଭାବି କିଛି ଲାଭ ନାହିଁ। ଚାଲ, ଆମେ ସମସ୍ତେ ବସି ସେଇ ଠାକୁର ଠାକୁରାଣୀକି ଡାକିବା, ସେ ଆମ ଡାକ ନିଶ୍ଚୟ ଶୁଣିବେ।
ହଁ ସ୍ୱାମୀ, ଚାଲ ସେଇ ଲକ୍ଷ୍ମୀ ନାରାୟଣଙ୍କୁ କରିବା ଆରାଧନା। ଦୀନ ବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଞ୍ଚଳେ ବିଜେ କରି, ଦୀନବନ୍ଧୁ ଦଇତାରୀ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜା, ତା ଡାକକୁ ଚତୁର୍ଭୁଜା, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରୀ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ।
କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସିଅଛୁ ଧ୍ୟାନ କରି, ଦୀନବନ୍ଧୁ ଦୈତାରୀ।
ଉଠ, ଉଠ ଭକ୍ତ ସମ୍ବରଣ, ଉଠ ସର୍ବେ, ଆଖି ଖୋଲି ଦେଖ, ଆମ୍ଭେ ତୁମ ଡାକ ଶୁଣି ହୋଇଅଛୁ ଆବିର୍ଭାବ।
ପ୍ରଭୁ, ତୁମେ ଆସିଛ ପ୍ରଭୁ। ଆଉ କେତେ ଦିନ ଆମକୁ ଏ କଷ୍ଟ ଦେବ? ଆମେ ତୁମର କି ଅପରାଧ କରିଥିଲୁ ଯେ ଆମକୁ ତୁମେ ଏତେ କଷ୍ଟ ଦେଉଛ ପ୍ରଭୁ?
ମୋର କିଛି ଅପରାଧ କରିନାହ ତୁମେ। ତୁମ କପାଳ ଲେଖନ କିଏ କରିବ ଆନ? ଯାହା ତୁମ କର୍ମରେ ଲେଖା ଅଛି ସେଇଆ ଭୋଗିବ ନିଶ୍ଚୟ।
ପ୍ରଭୁ, ତୁମେ ଆମ ଦୁଃଖ ବୁଝନ୍ତୁ ପ୍ରଭୁ।
ମୁହିଁ ରଖିବି, ମୁହିଁ ରଖିବି, ନିଶ୍ଚୟ ଦୁଃଖରୁ ପାରି କରିବି। ମୁହିଁ ରଖିବି, ମୁହିଁ ରଖିବି, ମୁହିଁ ରଖିବି, ନିଶ୍ଚୟ ଦୁଃଖରୁ ପାରି କରିବି। ମୁହିଁ ରଖିବି। ପାପିଷ୍ଠ ଗ୍ରହ ରାଜନ କଷ୍ଟ ଦେଉଅଛି ଗୁଣ, ତାହାର ପରିମାପଣ ବାନ୍ଧିବି। ମୁହିଁ ରଖିବି, ଛଡ଼ାଇ ଆଣିବି ରାଜ ଏହି କଥା ଶିର ଗାଛ, ତାହାର ଗର୍ବକୁ ମୁହିଁ ଭାଙ୍ଗିବି। ମୁହିଁ ରଖିବି। କର୍ମ ଜୟ ପାପ ହୋଇ ଗତି କ୍ଷୟ, ବିଦ୍ୟା କହେ ମୁହିଁ ଗର୍ବ ଭାଙ୍ଗିବି। ମୁହିଁ ରଖିବି। ହଁ ସମ୍ବରଣ, ମୁଁ ତୁମର ଚକ୍ଷୁ ଦେଉଛି ଫେରାଇ।
ଯାତ୍ରା ଯୋଗେଶ୍ୱର କୃଷ୍ଣ
ହଁ, ତୁମକୁ ଏହି ବର ଦେଉଅଛି ପ୍ରଭୁ, ତୁମ୍ଭେ ତୁମ ପିତାଙ୍କର ଶତ୍ରୁ ବିନାଶ କରି ଆଜିଠାରୁ କରିବ କୁରୁବଂଶୋତ୍ପତ୍ତି।
ଆମେ ଆସୁଛୁ ତପତି, ଯେତେବେଳେ ସୁମରିବା ଆମ୍ଭକୁ ଆମେ ନିଶ୍ଚୟ କରିବୁ ଉଦ୍ଧାର।
ଲକ୍ଷ୍ମୀ ନାରାୟଣଙ୍କର ଲକ୍ଷ୍ମୀ ନାରାୟଣଙ୍କର।
ଜୟ। ଜୟ।
ବାବା, ମୁଁ ତୁମର ପାଦ ଛୁଇଁ ଶପଥ କରି କହୁଛି।
ସେ ବେଇମାନ ବାଘଟାକୁ କରିବି ମୁଁ ହତ୍ୟା, ଆଉ ଶନି ଠାରୁ ଛଡ଼ାଇ ଆଣିବି ଆମ୍ଭ ରାଜ। ଚାଲ ଯିବା, ଚାଲ ଯିବା, କରିବା ଶନିର ବିଚାର।
ବିଶେଷ ଘୋଷଣା, ଲକ୍ଷ୍ମୀ ନାରାୟଣ ରୋଲରେ ଖୁସି ହୋଇ ଭୁବନେଶ୍ୱରରୁ ଆସିଥିବା ଟୁନି ବାରିକ 100 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଜଳେଇଦେବି ସେହି ଅମ୍ବରକୁ।
କିଏ 100 ଟଙ୍କା ପାଇଲା? ଆଁ?
ଓ ଗ୍ରହରାଜ, ଏ ଭାବୁଥିଲା ହସ୍ତିନା ରାଜା ହେବ ରାଜା।
ସେଇ ଦି ଜଣ ପାଇଲେ।
ମହାରାଜ, ତାର ମଜାଟା ବାହାର କରିବାକୁ ପଡିବ।
ହାଫ ହାଫ କରିଦେବେ, 50 50।
ହଁ ଆଜ୍ଞା, ଯୋଉ ମାଡ଼ ଲୋକ ଜେସିବି ଡାକିକି ହାତ ଖୋଳିଦେଲା। ହେଇଛି ଭଲ କି ଚାଖଣା ପୂଜା ହେଇଛି ଯେ।
ସେହି ଅମ୍ବରଟା ଗଲା କେଉଁଆଡ଼େ? ଚାଲ ଦେଖିବା ସେହି ବେଇମାନ।
ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ।
ଦେବର୍ଷି, କେଉଁ କାର୍ଯ୍ୟ ଆଗମନ ତୁମ୍ଭର?
ନାରାୟଣ ନାରାୟଣ। ଏ ଦେବର୍ଷି ଆସିବାଟା କଣ ମନା? ହଇ ହୋ, ଯିଏ ତ୍ରିକାଳଦର୍ଶୀ ତାକୁ ତୁମେ ପଚାରୁଛ ଆସିବାର ଉଦ୍ଦେଶ୍ୟ? ତାହେଲେ କହୁଛି ଶୁଣ, ଶୁଣ ଆହେ ଗ୍ରହରାଜ, ଶୁଣ ଆହେ ଗ୍ରହରାଜ, ଶୁଣ ଦେଇ ମନ ହେ, ଟିକେ ଶୁଣ, ଟିକେ ଶୁଣ, ଟିକେ ଦେଇ ମନ କର୍ଣ୍ଣ, ଟିକେ ଶୁଣ, ଟିକେ ଶୁଣ, ଟିକେ ଦେଇ ମନ କର୍ଣ୍ଣ।
ମିଥ୍ୟା କଥା କହିବି? ହଁ, ମୋ କଥାକୁ ବିଶ୍ୱାସ କର ଅବା ନ କର, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଜଣେଇଦେବେ ହସ୍ତିନାପୁର ରାଜା ଛବରକୁ ଜଣେଇଦେବି। ମୁଁ ଦେଖିବ ତୋର ପୁତ୍ର ଜଗନ୍ନାଥ ଜଗନ୍ନାଥ ଦେଖିବ ସେହି ଏ ଜଗନ୍ନାଥକୁ।
ସେଇଠାରେ ଠିଆ ହୁଅ। ନଚେ
ଏ ବାଘକୁ ଅଟକେଇବା ତୋର କମ ସାହସ ନୁହେଁ।
ବାଘା, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ନିମକ ହାରାମ।
ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଏ ମହାରାଜାକୁ ଜାଣିଛୁ ନା?
ଜାଣିଛି, ଜାଣିଛି ମାମାଶ୍ରୀ, ଜାଣିଛି। ତୁମେ ହେଉଛ ମୋର କଂସ ମାମୁଁ, ଆଉ ମୁଁ ହେଉଛି ତୁମର କୃଷ୍ଣ ଭଣଜା। ଭାଗବତ ଶୁଣିଛ ମାମୁଁ? ଭାଗବତରେ ଲେଖା ଅଛି, ବଞ୍ଚାରୁ ପରି ମାମୁଁ ମଲା, ମତେ ଯେ ଗାଇବ ରଖିଆ।
ଭାଗବତ?
ବାଘ।
ଏ ବାଘାକୁ ଶୁଣାଉଛୁ ଭାଗବତ? ଆଜି ବଧିବି, ଆଜି ବଧିବି।
ବାଘ।
ସମୁଦ୍ର କୂଳରେ। ଆଜି ବଧିବି, ଆଜି ବଧିବି, ସମୁଦ୍ର କୂଳରେ ଫିଙ୍ଗିବି। ଏ ହଇଣ ଜାରଜ ବାଳ ଦେଖାଉଛୁ ଖସି ବଳ। ଆଜି ମୁଣ୍ଡକୁ ତୋହର କରିବି, ଆଜି ବଧିବି। ଏ ମର୍ତ୍ତ୍ୟ ଯେତେ ବୀର ଗଳ ସେହି ଯମପୁର। ଯମ ପାଶରେ ତୋତେ ଭେଟ କରିବି, ଆଜି ବଧିବି। ଏ ରାଜ୍ୟ ଛଡ଼ାଇ ମୁଁ ନେବି, ସମସ୍ତ ପୁରାଇ ଦେବି। ଏ ରାଜ୍ୟ ଛଡ଼ାଇ ମୁଁ ନେବି, ସମସ୍ତ ପୁରାଇ ଦେବି। କହେ ତୋତେ ନ ଛାଡ଼ିବି, ଆଜି ବଧିବି। ଏ ବାଳକ, ଚାଲିଯା ମୋହର ସମ୍ମୁଖରୁ। ରୋଜାଏ ଏ ଗ୍ରହ ରାଜ ସେନା ରକ୍ଷ ବାଘା ଆସି ନ କରିବ କ୍ଷମା।
ଆରେ ରେ ପାଷାଣ୍ଡ, ତୁ ଦୁର୍ଦଣ୍ଡ, କେଡ଼େ ସାହସ ତୁ କଲୁ ରେ? ପିତା ନୟନ କଲୁ ଉତ୍ପାଟନ, ସିଂହାସନ ଆମ୍ଭ ମେଳରେ ଆଜ ଛେଦିବି ମୁଣ୍ଡ, ତୋର ଭାରିଜା ହୋଇବ ରାଣ୍ଡରେ। ଆରେ ନିଶାଚର, ଅହଙ୍କାର ତୋର ନିଶ୍ଚୟ ଆଜ ଛଡ଼ା। ଆରେ ଦେବି ଆଜି ମାଡ଼, ଭାଙ୍ଗି ଦେବି ହାଡ଼, ତୋର ହୃଦୟ ଆଜି କାଟିବି ମଥା, ବିନା କହ ରଖିବିନି କଥାରେ, ଆଜ କାଟିବି ମଥା। ଏ ରେ ପାପିଷ୍ଠ ବାଘ, ଯଦି ଶକ୍ତି ଅଛି ତାହେଲେ କରିନିଅ ପରୀକ୍ଷା।
ବଧିବି ପ୍ରସ୍ତୁତ।
ହେଇଯାଉ ଶକ୍ତି ଅଛି।
ବେଇମାନ ବାଘ, କାହିଁ ଗଲା ତୋର ସେଇ ବାଘର ପରାକ୍ରମ? ଆରେ ଦେଖା ଦେଖା ତୋର ସେଇ ସିଂହର ବଳ। ବଳ ବଳ ବେଇମାନ।
ମାରିପାରିବି ନାହିଁ ରେ ବାଳକ।
ମାମାଶ୍ରୀ, ଛାଡ଼ିଦିଅ ପଥ, ସେ ବେଇମାନ ବାଘଟାକୁ କରିବି ମୁଁ ହତ୍ୟା।
ନା ନା, ତାହା କଦାପି ହୋଇପାରେ
ହୋଇପାରେ ନା। ମାମୁଁ, ଛାଡ଼ିଦିଅ ପଥ, ସେ ବେଇମାନ ବାଘଟାକୁ କରିବି ମୁଁ ହତ୍ୟା।
ମନ ମନ ତୋ ମୁରାଣ
ମାମାଶ୍ରୀ,
କର ଶ୍ରବଣ ମନ ମନ ତୋ ମୁରାଣ। କି ଏହାର ମେଳ ଆମ୍ଭ ହାରିଲ ଖେଳ। କହୁଅଛି ଧନ ନନ୍ଦନ, କହୁଅଛି ଧନ ନନ୍ଦନ, ନବନୀତି କର ଶ୍ରବଣ ମନ ମନ ତୋ ମୁରାଣ।
ନାଇଁ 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 ନାଇଁ, ମୁଁ କାହାରି କଥା ଶୁଣିବାକୁ ଚାହେଁ ନା। ଏ ଖଡ଼ଗ ଧନ୍ଦାର ଶୁଣାଏ ମୋର, ନ ଶୁଣିବ ତାହାକି ରହେ। ସମ୍ବର ନନ୍ଦନ କରିବ ନିଧନ, ଏହା କି ସତ୍ୟ ମୋହର ହେ। ଏହି ଅସ୍ତ୍ରାଘାତେ କରିବି ନିଧନ, ରାଜାର କୁମର ଅଟେ ମହିଳା। କାଟି ନବ ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ନବ ମୁଣ୍ଡ କରି ଖଣ୍ଡ ଖଣ୍ଡ, କରିଦେବି ମୁହିଁ ଚୂରରେ। ମାମାଶ୍ରୀ, ଯଦି ଶକ୍ତି ଅଛି କର ହେ ସମର ମୋରି ସହିତ।
ଉଠା ଅସ୍ତ୍ର। ଏଇଥର ମୋର ବୈବର୍ତ୍ତକ।
ତୁ ତାକୁ ମାରିପାରିବୁ ନାହିଁ ରେ ଗ୍ରହରାଜ ଶନି।
ହେ ରାଜା ସମ୍ବରଣ, ପୁଣି ଥରେ ଆସିଅଛୁ ମୋହର ସମ୍ମୁଖେ।
ହଁ, ମୁଁ ଆସିଛି ତୋହରି ସମ୍ମୁଖେ।
ହେଉ ତେବେ ଶକ୍ତିର ପରୀକ୍ଷା।
ବେଶ, ହୋଇଯାଉ ଶକ୍ତିର ପରୀକ୍ଷା।
ମୁଁ ଆଜି ତତେ ଏ ଟାଙ୍ଗିରେ କତଲ କରିବି, କତଲ।
ସତେ ହେଉ ତେବେ ଶକ୍ତିର ପରୀକ୍ଷା।
ଏ ଜଙ୍ଗଲୀ ଶବରକୁ ଦେଖାଉଛୁ ଟାଣ। ଆରେ ପାଜି ଭଣ୍ଡ, ତୁମର ପାଷାଣ୍ଡ ହାବୁଡ଼େ ପଡ଼ିଛି ମୋର ରେ। ତୋର ଟାଣପଣ ନ ଦେଖାଅ ଆଉ ଏ କଥା ମନୁ ଚୋରରେ। ତାଙ୍କୁ ଆମ୍ଭର ମିଛ କଥା କହି କେତେ ଟାଣପଣ ଦେଖାଉଛୁ ତୁଇ। ଯିବୁ ଜମାପୁରେ ପଡ଼ିବୁ ନରକରେ, ଯିବୁ ଜମାପୁରେ ପଡ଼ିବୁ ନରକରେ, ହାରିବୁ ବିକେଟ ହୋଇରେ। ଆରେ ଗ୍ରହରାଜ ଶନି, ଦେଖା ତୋହର ପରାକ୍ରମ।
ଏ ଜଙ୍ଗଲୀ ଶବର, ମୁଁ ଅଛି ପ୍ରସ୍ତୁତ।
ତବେ ହୋଇଯାଅ।
ତୁ ଯାଇପାରିବୁ ନାହିଁ ରେ ବେଇମାନ ବାଘା। ଆରେ ଡାକ, ଆରେ ଡାକ, କେଉଁ ଶନି ତୋତେ ଆସି ରକ୍ଷା କରିବ।
ଆରେ ଡାକ। ଏ ବାଘା, ଦେଖାଉଥିଲୁ ନା ବଳ? ଡାକ, କେଉଁ ଶନି ଆଜି ତୋତେ ରକ୍ଷା କରିବ? ଡାକ। ଏଥର ମୋର ବେଇମାନ। ଚାଲନ୍ତୁ ବାବା, ଶନି ଆମ୍ଭଠାରୁ ଖସି ଚାଲି ଯାଇଛି। ଚାଲ କରିବା ଶନିର ବିଚାର।
ଚାଲ, ସେହି ଶନିକୁ ଟାଙ୍ଗିରେ ଟୁକୁଡ଼ା ଟୁକୁଡ଼ା କରିଦେବା।
କାଠିଆଟା ଗଲା କେଉଁଆଡ଼େ? ଗଲା କେଉଁଆଡ଼େ?
ଆରେ ଶଳା କାଠିଆ, ଏଡ଼ା ଭଲରେ କହୁଛି, ଏଡ଼ା ଆସେ।
ଭାବୁଛ କିରେ ଲୁଚିଛି ବୋଲି? କଣ ତମେ ଜାଣିନ ଆମ ସେନାପତି ମାତ୍ର ଯୁଦ୍ଧ ଶିଖେଇଛି।
କାଠିଆ
ଜାଣିବିନି।
ହେଇଯାଉ।
କାଇଁ ଖଣ୍ଡା କାଇଁ?
ହେଇଯାଉ ଶକ୍ତିର ପରୀକ୍ଷା।
ଶିଖେଇଛି ଶଳା ମାନେ ଅଧା ଗୁଣିଆ, କୋଉ କାମରେ ଖାଲି ଭୂତ ଦେଖାଯିବେ।
ଏ ବେଇମାନ, ମୋର ପିତାଙ୍କର ରାଜସିଂହାସନ ଛଡ଼ାଇ ନେଲ।
ମୁଁ ନୁହଁ।
ତାଙ୍କର ଚକ୍ଷୁ ଦୁଇଟା ତାଡ଼ିଦେଲ ନା?
ଏ ଶଳା ସମ୍ପର୍କ ଇଏ କରିଥିଲା ଅମ୍ବର ଅମ୍ବର।
ତୁ କିଛି କରିନାହୁଁ?
କିଛି ନୁହଁ। ୟା ମରିଗଲି ରେ, ୟା ପୁଅ, ୟା ରହରେ ପୁଅ, ତୋ ବୋଉକୁ କହିବି। ଏତିକିରେ, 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 ଏତିକି। ତୋ ବୋଉ ତୋତେ କଣ ଖାଇବାକୁ ଦଉଛି କିରେ? ହଲି ସିନା ନାଟୁଚିନି।
କୁହ।
ବାହାର ଖଣ୍ଡେ ପାଇଛୁ।
କାହିଁକି କଲ?
ମୁଁ କିଛି କରିନି।
ତୁ କିଛି କରିନୁ?
ନା।
ଆଉ କିଏ ସେ କରିଛି?
ସେଇ ଶଳେ କୂଟ ଚକ୍ରାନ୍ତ କଲେ ମଲେ।
ତୁ କିଛି ଜାଣିନୁ?
ଶଳା ମୁଁ କିଛି ଜାଣିନି, ମୋ ବାଟା ମୋ ବାଲ।
କିଛି ଜାଣିନୁ? ସତ କୁହ।
ଏତିକିରେ।
ବେଇମାନ, ଉଠ ଉଠ।
ଏ ପୁଅ, ତୁ ଯଦି ଏଇଠି ଉଠେଇ ପକେଇକି ବାଡେଇବୁ, ବୁଢା ମଣିଷ ଶଳା ଗୋଡ ହାତ ପୀଡ଼ା ହେଲାଣି, ଆହୁରି ବାଡେଇବୁ।
ରାଜ ପୋଷାକ ଖୋଲିଦେ।
କୋଉଟା ଗୋ?
ଏଇ ରାଜ ପୋଷାକ ଖୋଲିଦେ।
ଏ ପୁଅ, ଗୋଟାକୁ ମାଇଲା ପରେ ପାଇଛୁ, ଖୋଲିଦେବି ସହଜ ଭାବିଛୁ?
ଖୋଲିବୁନୁ?
ତୋର ବିଲକୁଲ ଖୋଲିବି, ବିଲକୁଲ ଖୋଲିବିନି।
ଖୋଲିବୁନୁ?
ଖୋଲୁଛି, ଖୋଲିଦେବି, ଖୋଲିଦେବି।
ଖୋଲ।
ଶଳା ନଇବିନି।
ଖୋଲ।
ପୁଷ୍ପା ରାଜ ନଏଗା ନାହିଁ।
ମୋର।
ମାରିଦବୁ।
ମୋର।
ଆଉ ଗୋଟେ ସେକେଣ୍ଡ ଅଛି, ସଫଳ ଗୋଟେ ଦେଇକି ମର।
ମୋର। ଚାଲନ୍ତୁ ପିତା, କରିବା ଶନିର ବିଚାର।